ଆଜି ଆମ ଏକ ସାମାଜିକ କାର୍ଯ୍ୟକ୍ରମ ଚନ୍ଦନପୁରରେ ଆମ ନଳିନୀକାନ୍ତ ବେହେରାଙ୍କ ସହିତ ଆମେ ଚନ୍ଦନପୁର ଗ୍ରାମରେ ଆସି ଉପସ୍ଥିତ ହେଇଛୁ। ଆମର ଜଣେ ଜନ୍ମଦିନ କାର୍ଯ୍ୟକ୍ରମ ଆମର ଥିଲା, ତାଙ୍କର ଅଜୟ ଭଦ୍ରା, ବାପାଙ୍କ ନାଁ ଚାମ୍ବୁର ଭଦ୍ରା।
ତମ ନାଁ ଅଜୁ ବଦରା।
ଅଜୁ ଭଦ୍ରା। ଯୋଉଟା କାର୍ଯ୍ୟକ୍ରମ, ଛୋଟିଆ ମୋଟିଆ ଗୋଟେ କାର୍ଯ୍ୟକ୍ରମ, ଜନ୍ମଦିନ ଉତ୍ସବ କାର୍ଯ୍ୟକ୍ରମ, ଏକୋଇଶିଆ କାର୍ଯ୍ୟକ୍ରମ ଦି ଜଣଙ୍କର ଥିଲା।
ଦି ଜଣଙ୍କର। ଚାମ୍ବୁର ନାତି, ଚାମ୍ବୁର ନାତି।
ଚାମ୍ବୁର ନାତି।
ଦି ଜଣ।
ହଁ, ତମେ କହୁନ ଗଲେ।
ଚାମ୍ବୁର ନାତି ଦି ଜଣ ବାକି ଥିଲା, ତାଙ୍କର ଏକୁଟିଆ କରନ୍ତି। ତେଣୁ ସେ ପିଲାକୁ ଟିକେ 2 ମାସ, କାହାକୁ ମାସେ ହେଲାଣି। ତାଙ୍କର ଆଜି ତାଙ୍କର ପାଳନ କରିବା ତାଙ୍କର ଗୋଟେ ରହିଛି, ନୀତି ରହିଛି। ଆଜି ତାଙ୍କର ସେ ପାଳନ କଲେ। ମୁଁ ତାଙ୍କ ଘରକୁ କେତେବେଳେ ଆସେ, ମୁଁ କହିଲି କ'ଣ ପାଳନ କରୁଛ ନା? ହଁ, ମୁଁ ଦେଖିବା ଆମେ କେତେବେଳେ ଆସିବା। ଆଉ ଆମେ ଆସିଲୁ, ମଣିର ଆମର ଆକୁ ନେଇକିରି, ମୁଁ ନାଁ ଭୁଲିଗଲି, ମନୋଜ ବାବୁକୁ ନେଇକି ଆସିଲି। ହଁ, ତାକୁ ଆମେ ଏଠି ଏ କାର୍ଯ୍ୟକ୍ରମ ଦେଖି ଖୁସି ଲାଗୁଛି ଏବଂ ଆମେ ତାଙ୍କୁ ଯାହା ହଉ ପିଲାଙ୍କର ପୋଷାକ ବଣ୍ଟନ କଲୁ ଆଉ ଏତିକି।
ଧନ୍ୟବାଦ, ବହୁତ ଖୁସି ଲାଗିଲା ଆଜିର ଏଇ ସମସ୍ତ ସାଙ୍ଗରେ ମିଶିକି। ଯାହା ହଉ, ଏମିତିଆ କାର୍ଯ୍ୟକ୍ରମ ସବୁବେଳେ
ଭଲ କାର୍ଯ୍ୟକ୍ରମ ରହିଛି। ଆଉ ତାଙ୍କର ମଟନ କଟା ଚାଲିଛି। ହଉ, ଯାଉ, ସରିଲା।
ଆଜି ଆମ ଏକ ସାମାଜିକ କାର୍ଯ୍ୟକ୍ରମ ଚନ୍ଦନପୁରରେ ଆମ ନଳିନୀକାନ୍ତ ବେହେରାଙ୍କ ସହିତ ଆମେ ଚନ୍ଦନପୁର ଗ୍ରାମରେ ଆସି ଉପସ୍ଥିତ ହେଇଛୁ। ଆମର ଜଣେ ଜନ୍ମଦିନ କାର୍ଯ୍ୟକ୍ରମ ଆମର ଥିଲା, ତାଙ୍କର ଅଜୟ ଭଦ୍ରା, ବାପାଙ୍କ ନାଁ ଚାମ୍ବୁର ଭଦ୍ରା।
ତମ ନାଁ ଅଜୁ ବଦରା।
ଅଜୁ ଭଦ୍ରା। ଯୋଉଟା କାର୍ଯ୍ୟକ୍ରମ, ଛୋଟିଆ ମୋଟିଆ ଗୋଟେ କାର୍ଯ୍ୟକ୍ରମ, ଜନ୍ମଦିନ ଉତ୍ସବ କାର୍ଯ୍ୟକ୍ରମ, ଏକୋଇଶିଆ କାର୍ଯ୍ୟକ୍ରମ ଦି ଜଣଙ୍କର ଥିଲା।
ଦି ଜଣଙ୍କର। ଚାମ୍ବୁର ନାତି, ଚାମ୍ବୁର ନାତି।
ଚାମ୍ବୁର ନାତି।
ଦି ଜଣ।
ହଁ, ତମେ କହୁନ ଗଲେ।
ଚାମ୍ବୁର ନାତି ଦି ଜଣ ବାକି ଥିଲା, ତାଙ୍କର ଏକୁଟିଆ କରନ୍ତି। ତେଣୁ ସେ ପିଲାକୁ ଟିକେ 2 ମାସ, କାହାକୁ ମାସେ ହେଲାଣି। ତାଙ୍କର ଆଜି ତାଙ୍କର ପାଳନ କରିବା ତାଙ୍କର ଗୋଟେ ରହିଛି, ନୀତି ରହିଛି। ଆଜି ତାଙ୍କର ସେ ପାଳନ କଲେ। ମୁଁ ତାଙ୍କ ଘରକୁ କେତେବେଳେ ଆସେ, ମୁଁ କହିଲି କ'ଣ ପାଳନ କରୁଛ ନା? ହଁ, ମୁଁ ଦେଖିବା ଆମେ କେତେବେଳେ ଆସିବା। ଆଉ ଆମେ ଆସିଲୁ, ମଣିର ଆମର ଆକୁ ନେଇକିରି, ମୁଁ ନାଁ ଭୁଲିଗଲି, ମନୋଜ ବାବୁକୁ ନେଇକି ଆସିଲି। ହଁ, ତାକୁ ଆମେ ଏଠି ଏ କାର୍ଯ୍ୟକ୍ରମ ଦେଖି ଖୁସି ଲାଗୁଛି ଏବଂ ଆମେ ତାଙ୍କୁ ଯାହା ହଉ ପିଲାଙ୍କର ପୋଷାକ ବଣ୍ଟନ କଲୁ ଆଉ ଏତିକି।
ଧନ୍ୟବାଦ, ବହୁତ ଖୁସି ଲାଗିଲା ଆଜିର ଏଇ ସମସ୍ତ ସାଙ୍ଗରେ ମିଶିକି। ଯାହା ହଉ, ଏମିତିଆ କାର୍ଯ୍ୟକ୍ରମ ସବୁବେଳେ
ଭଲ କାର୍ଯ୍ୟକ୍ରମ ରହିଛି। ଆଉ ତାଙ୍କର ମଟନ କଟା ଚାଲିଛି। ହଉ, ଯାଉ, ସରିଲା।